ହ୍ୟାଲୋ, ହାଇ, ନମସ୍କାର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ I ବଟନ୍କୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଯାଇ ପହଞ୍ଚିଯିବ। ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜି ସକାଳଠୁ ମୁଁ କ'ଣ କରିଛି, କ'ଣ ନାହିଁ। ଆଜି ସକାଳେ ଶୀଘ୍ର ଆଜି ଉଠି ଗାଧେଇ ସାରି, କାମ ସାରି, ଗାଧେଇକି ପିଲାମାନଙ୍କ ପାଇଁ ଟିଫିନ୍ ବନେଇଛେ। ଆଜି ଟିଫିନ୍ ପିଲାମାନେ କ'ଣ ନେଇକି ଯାଇଛନ୍ତି? ଆଜି ସକାଳେ ପିଲାମାନେ ରୁଟି ଆଉ ତରକାରୀ ଖାଇକି ଯାଇଛନ୍ତି, ଆଉ ସାଙ୍ଗରେ ଟିଫିନ୍ ନେଇକି ଯାଇଛନ୍ତି, ମ୍ୟାଗି ନେଇକି ଯାଇଛନ୍ତି। ସ୍ପେଶାଲ୍ କହିଲେ ମ୍ୟାଗି ଆମେ ନେବା। ସେମାନେ କହୁଥିଲେ ଛେନାପୋଡ଼ ନେବେ ବୋଲି। ସାନ ଝିଅ କହିଲା ଛେନାପୋଡ଼ ନେବ, ବଡ଼ ଝିଅ କହିଲା ମୁଁ ମ୍ୟାଗି ନେବି। ସେଇଥିପାଇଁ ଆଜି ସୋମବାର ସେମାନେ ନେଇକି ମ୍ୟାଗି ଯାଇଛନ୍ତି। କାଲି ଛେନାପୋଡ଼ ଆଉ ପିଠା ନେଇକି ଯିବେ ଟିଫିନରେ। ତାପରେ ପିଲାମାନଙ୍କୁ ତାଙ୍କର ପାପା ନେଇକି ସ୍କୁଲରେ ଛାଡ଼ି ଦେଇ ଆସିଲା ପରେ ମୁଁ ରୋଷେଇ ସବୁ କରିକି କରିଥିଲି। ତାପରେ ଆମେ ଠାକୁର ପୂଜା କରିକି ଏବେ ଖାଇସାରିଲୁଣି। ଖାଇସାରିକି ଏବେ ରୁମ୍ରେ ଟିକେ ଅଛୁ। ତାପରେ ବର୍ତ୍ତମାନ ଏବେ ତଳକୁ ଆମେ ଯିବା, ରୋଷେଇ ଆରମ୍ଭ କରିବା। ଆଜି ରୋଷେଇରେ କ'ଣ କ'ଣ କରିବା, ଚାଲନ୍ତୁ ରୋଷେଇ ଘରେ ଦେଖିବା କ'ଣ କ'ଣ ଆଜି ଆଇଟମ୍ ହେଉଛି। ଆଜି ସ୍ପେଶାଲି ଅଛି ଦହିବଡ଼ା। ଆଜି ଭାତ ସାଙ୍ଗରେ ଦହିବଡ଼ା ସ୍ପେଶାଲି କରାଯିବ। ବିରି ଗ୍ରାଇଣ୍ଡିଙ୍ଗ କରିକି ବତୁରେଇକି ରଖା ହେଇଛି, ବଡ଼ା କରାଯିବ। କାରଣ ଛୁଆମାନେ ଆସିବା ପୂର୍ବରୁ ରୋଷେଇ ସରିଯିବା ଦରକାର। କାରଣ ଛୁଆମାନେ ଆସିଲେ ସେମାନେ ଆସିବେ ମାନେ କହିବେ ଆମ ପାଖରେ ରୁହ, ଆମ ପାଖରେ ଶୁଅ, ଏଇଟା କହିବେ, ନହେଲେ କାନ୍ଦିବେ। ଚାଲନ୍ତୁ ବର୍ତ୍ତମାନ ଆମେ ରୋଷେଇ ଘରକୁ ଯିବା, ଦେଖିବା କ'ଣ କ'ଣ ସବୁ ଆଜି ରୋଷେଇ ହେଉଛି। ସ୍ପେଶାଲି ତ କହିଲି ଦହିବଡ଼ା ହେବ, ଆଉ ତା ସାଙ୍ଗରେ କ'ଣ ହେବ? ଚାଲନ୍ତୁ ଯିବା ସେଠି ରୋଷେଇ ଘରେ ସବୁ ଦେଖିବା କ'ଣ କରୁଛେ। ମୁଗ ଡାଲି ବର୍ତ୍ତମାନ ଭାଜି ନେଉଛି। ମୁଗ ଡାଲି ଆଜି ଦ୍ୱିପହର ରୋଷେଇ ଆଜି ମୁଗ ଡାଲି ହେବ, ଜହ୍ନି ଆଳୁ ପତୁଆ ହେବ। ସ୍ପେଶାଲି ବିରି ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛେ। ସ୍ପେଶାଲି ଏଠି ବିରି ଗ୍ରାଇଣ୍ଡିଙ୍ଗ କରି ରଖା ହେଇଯାଇଛି, ବିରି ବଡ଼ା ଛଣାଯିବ। ସୋୟାବିନ୍ ବଡ଼ି ଆଳୁ କଷା ହେବ, ରୋଷେଇ ହେବ। ଦେଖନ୍ତୁ ସବୁ ଚାଲିଛି କାମ। ଏଇଠି ଦେଖନ୍ତୁ, ବିରି ବଡ଼ା ବର୍ତ୍ତମାନ ଛାଣି ଦେଇକି ଉଷୁମ ପାଣିରେ ପକେଇ ନେଇଛେ। ଆଉ ଏଇଠି ଆଉ ଅଳ୍ପ କିଛି ବଢ଼ା କରୁଛି। ତାପରେ ଆକୁ ଛଣା ହେଇସାରିଲା ପରେ, ଗରମ ପାଣିରେ ଛଣା ହେଇସାରିଲା ପରେ ତାକୁ ଦହି ପକେଇକି କରାଯିବ। କଥା କିଛି ଶୁଭୁନଥିବ, ମେସିନ୍ ଚାଲିଛି। ଆସିବେ 12ଟା ବେଳକୁ ଆସିବେ, 11:30 ଅଛି। ସେଇ ଯିବେ।
12ଟା ବାଜିନି, 12ଟା 10 15 ଅଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଦହି ବଡ଼ା ଏଠି ପ୍ରସ୍ତୁତ ଚାଲିଛି, ହେଇଗଲାଣି। ଏଠି କ'ଣ କ'ଣ ପକେଇଲ?
ଆଗେ ଦହି ପଡ଼ିଲା। ଦହିକି ଭଲସେ ଫାଣ୍ଟି ନେବ, ହାତରେ ଗୋଳେଇ ନେବ। ତାପରେ ଜିରା ଗୁଣ୍ଡ, ବିଟ ଲୁଣ, ଆମର ଲୁଣ ସବୁ ପକେଇକି ମିକ୍ସ କରିନେବ। ପାଣି ଟିକେ ଦିଆହେଇଛି, ଧନିଆ ପତ୍ର। ତାପରେ ଦହି ବିରି ଗୁଡ଼ାକୁ ହାତରେ ଚାପିକି
ଚପା ଚାଲିଛି।
ତାକୁ ଦହିରେ ପକେଇବା। କିଏ ଖାଇବେ? ଜଲ୍ଦି ଜଲ୍ଦି ଆସ।
ନା ନା।
ଫୋନ୍ କରିଦେଉଛି ଆଜ୍ଞା।
କ'ଣଟା? ତାପରେ ଆମର ଏଠି ରୋଷେଇ ପୁରା ଫିନିଶ୍ ହେଇଗଲାଣି ସବୁ, ଖାଲି ଭାତଟା ବସିଛି। ପିଲାମାନେ ବର୍ତ୍ତମାନ ଆସିছে, ତା ବାପା ବି ପଳେଇଗଲେଣି ପିଲାମାନଙ୍କୁ ଆଣିବା ପାଇଁ। ଦହିବଡ଼ା ବି ଆମର ପୁରା ରେଡ଼ି ହେଇଗଲା। ଦହିବଡ଼ା ଦେଖି ଟିକେ ଚାଖିଦେବା, ଦହିବଡ଼ା କେମିତି ଟେଷ୍ଟ
ହେଇଛି। ଭଲ ଅଛି ନା?
ଟିକେ ଲୁଣ ପଡ଼ିବ।
ଆଉ ଟିକେ ଲୁଣ ପଡ଼ିବ।
ଖଟା ନଥିବ, ଆଉ ଟିକେ କମ୍ ଦହି ଦେଇଥିଲେ ଠିକ୍ ହେଇଥାନ୍ତା।
ଠିକ୍ ଅଛି ଦହି, ମୁଁ ପାଣି ଦେନି ପୁରା ପଛର ଖଟା ଲାଗିବନି ବୋଲି। ତତେ ଖଟା ଲାଗୁଛି?
ମୋତେ ଖଟା ଲାଗୁଛି।
ତତେ ଖଟା
ଦେଶୀ ଦୋସା ସକାଳୁ ଖାଇଥିଲି।
ସମସ୍ତଙ୍କୁ ଠିକ୍ ଠାକ୍ ଲାଗିବ, ମତେ ଲାଗୁଛି ବୋଲଛି।
ଦେଖନ୍ତୁ, ଆମର ଦହିବଡ଼ା ଟିକେ କେତେ ସୁନ୍ଦରିଆ ହେଇଯାଇଛନ୍ତି, ପୁରା ରେଡ଼ି। ବର୍ତ୍ତମାନ ପିଲାମାନେ ଆସିଗଲେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ, ପିଲାମାନେ ଦେଖିବେ। ନୀତି ଶିକ୍ଷା ତ ଥିଲାନି ଆଜି ତ ଥିଲା ୱାନ୍ ଥିଲା, ଓଡ଼ିଆ ୱାନ୍ ଥିଲା।
ଆଉ ଟୁ ଥିଲାନି ନା?
ଟୁର ଟୁ ମାନେ କିସ?
ଓଡ଼ିଆ ଟୁ।
ଓଡ଼ିଆ ଟୁ ମୁଁ ସେ ଦେଇଛି ଜାଣିନାହିଁ।
ଆମେ କହିଲୁ ନୀତି, ମୁଁ ଆଣିନଥିଲି ନୀତି ଶିକ୍ଷା, ଓଡ଼ିଆ ଖାତା ରଖିଲି।
ସେଇ ଓଡ଼ିଆଟା ନୀତି ଶିକ୍ଷା।
ଆଉ ସେ ବହି ଆଇତେ କହିଲେ।
ହଁ।
ବହିଟା ନାହିଁ, ଖାତା କହିନଥିଲେ, ଖାତା ଅଛି।
ହଉ, ଡ୍ରେସ୍ ଖୋଲିଦେ, ଚେଞ୍ଜ କରିଦେ।
ହଁ, ଟିକେ।
ଫ୍ୟାନ୍ ଦେଇଦିଏ, ଫ୍ୟାନ୍ ଦେଇଦିଏ। ହେଇ, ଆମ ଛୁଆ ବର୍ତ୍ତମାନ ସ୍କୁଲରୁ ଆସିଗଲାଣି। କାଟିଦେ, ଟାଇ କାଟ, କାଟି ଦଉଛୁ ନହେଲେ।
ହାଇ ହାଇ, ମାମା।
କହୁଛି ହାଇ ମୋ ମାମା। କାଇଁ ତ ମାମା କାଇଁ? ସ୍କୁଲରୁ ଆସୁଛି ସେ ବର୍ତ୍ତମାନ, ଆସିଯାଇଛି ସ୍କୁଲରୁ। ଗେଲି ହବ ଟିକେ, ଗେଲ ହବ ନାଚି ସ୍କୁଲ ଗେଲ ହେଇନାହିଁ, ଚକଲ କୁଲୁ ମୁଣ୍ଡ ଖରାପ ହେଇଗଲାଣି। କେନ ଗେଲି ହବ?
ପା ପା ପା।
ପା।
ପା କରିଦିଅ।
ହେଲା, ଏଇଠି ପା କର ତମେ। ବର୍ତ୍ତମାନ ଡ୍ରେସ୍ ଚେଞ୍ଜ ହେଇଗଲା। ଗଲି ଖାଇଲୁ ସବୁ? ଭୋକ କଲାନି? ଭୋକ କଲାନି? ମ୍ୟାଗି ସବୁ ଖାଇଥିଲୁ, ଛାଡ଼ିଛୁ?
ଖାଇଦେଇଛି।
ଖାଇ ଦେଇଛୁ। ଭୋକ ହେଲା ଟିଫିନ୍ ଛୁଟି ବେଳକୁ?
ନା।
କାଇଁ ହଉଥିଲା ଭୋକ?
ନା।
ଆଉ ବେଲ୍ଟଟା ଛୁଆ କେଇଠି ପକେଇଥିଲ?
ବେଲ୍ଟ ବ୍ୟାଗରେ ଅଛି।
ଦେଖ।
ପଛପଟେ, ବ୍ୟାଗର ପଛପଟେ, ଓ ବ୍ୟାଗର ପଛପଟେ, ଓ ବ୍ୟାଗର।
ଆସିଗଲେ, ବର୍ତ୍ତମାନ ତା ଖେଳ ଆରମ୍ଭ ହେଇଗଲା। ବସିଗଲି ଖେଳ। ଖାଲି ଘରେ ପହଞ୍ଚିଗଲେ ତ ଖେଳ ଆରମ୍ଭ ହେଇଯିବ, ଆଉ କ'ଣ କରିବା?